ନମସ୍କାର, ଆଜିର ପ୍ରଣାମ ଓଡ଼ିଶାକୁ ସ୍ୱାଗତ। ଆଜି ପ୍ରଣାମ ଓଡ଼ିଶା ଅତ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ପ୍ରଣାମ ଓଡ଼ିଶା ପାଇଁ, କାରଣ ପ୍ରଣମ୍ୟ ପୁରୁଷ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଜି ସମଗ୍ର ରାଜ୍ୟ, ସମଗ୍ର ଦେଶ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଉ ଆଜି ଆମେ ପ୍ରଣାମ ଓଡ଼ିଶାରେ ମଧ୍ୟ ସେହି ମହାନ ଆତ୍ମାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କୁ ଆଜି ଜନ୍ମଦିନ ପାଳନ କରାଯାଉଛି, 108ତମ ଜୟନ୍ତୀ ପାଳନ କରାଯାଉଛି। ସେ ଅବସରରେ ତାଙ୍କ ପାଇଁ ଆମର ଏ ଛୋଟ ନିବେଦନ, ଏ ପ୍ରଣାମ ଓଡ଼ିଶାରେ ଆମେ ତାଙ୍କର ସ୍ମୃତିଚାରଣ ପାଇଁ ଆମ ସହିତ ମଧ୍ୟ ଜଣେ ଅତିଥିଙ୍କୁ ସାଙ୍ଗରେ ରଖିଛୁ। ଆଜି ପ୍ରଣାମ ଓଡ଼ିଶାରେ ବିଜୁବାବୁଙ୍କ ପ୍ରତି ଏହି କାର୍ଯ୍ୟକ୍ରମ ସମର୍ପିତ। ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ମୋ ସହିତ ଅଛନ୍ତି ଜଣେ ବରିଷ୍ଠ ପ୍ରଶାସକ, ନିକଟରେ ଯିଏ ବିଜୁବାବୁଙ୍କର ଟଲ୍ ମ୍ୟାନ୍ ପୁସ୍ତକର ଓଡ଼ିଆ ଅନୁବାଦ କରିଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର ଅଛନ୍ତି ଆମ ସହିତ। ମୁଁ ତାଙ୍କୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର।
ଆପଣ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଧନ୍ୟବାଦ।
ଆପଣ ଜଣେ ପ୍ରଶାସକ, କିନ୍ତୁ ଆପଣ ମଧ୍ୟ ଜଣେ ବିଜୁ ପ୍ରେମୀ। ନିକଟରେ ଟଲ୍ ମ୍ୟାନ୍ ପୁସ୍ତକର ଆପଣ ଓଡ଼ିଆ ଅନୁବାଦ କରିଛନ୍ତି। ସିଏ ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆପଣ ତାକୁ ଅର୍ପଣ କରିଛନ୍ତି, ଆମେ ଦେଖିଛୁ। କିନ୍ତୁ ମୁଁ ଆପଣଙ୍କଠୁ ପ୍ରଥମରେ ଜାଣିବାକୁ ଚାହିଁବି, ଆଜି ତାଙ୍କର 108ତମ ଜୟନ୍ତୀ, ବିଜୁବାବୁଙ୍କ ସମ୍ପର୍କରେ ଆପଣ ଅନେକ ଗବେଷଣା ମଧ୍ୟ କରିଛନ୍ତି, ବହୁ ଅଧ୍ୟୟନ କରିଛନ୍ତି। କେମିତି ଦେଖନ୍ତି ବିଜୁବାବୁଙ୍କୁ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ହିସାବରେ, ଜଣେ ରାଷ୍ଟ୍ରନାୟକ ହିସାବରେ, ଜଣେ ଦରଦୀ ନେତା ହିସାବରେ କେମିତି ଆପଣ ତାଙ୍କୁ ଦେଖନ୍ତି?
ଧନ୍ୟବାଦ ଶିଶିର ବାବୁ, ମୋତେ ଆପଣଙ୍କ ଷ୍ଟୁଡ଼ିଓକୁ ଡାକିଥିବାରୁ। ଆଜି ଓଡ଼ିଶାର ଜଣେ ମହାନ ଜନନାୟକ ବିଜୁବାବୁଙ୍କର 108ତମ ଜୟନ୍ତୀ, ତେଣୁ ମୁଁ ତାଙ୍କୁ ସଶ୍ରଦ୍ଧ ପ୍ରଣାମ ବି ଜଣାଉଛି। ମୁଁ ପ୍ରଥମେ କହି ରଖେ, ଯେତେବେଳେ 1963 ମସିହାରେ ଜଣେ ୱିଲିୟମ ହ୍ୟାନଜେନ୍ ବୋଲି ଜଣେ ସାମ୍ବାଦିକ ଗୋଟେ ବହି ଲେଖିଥିଲେ, ଆଫ୍ଟର ନେହେରୁ ହୁ।
ଆଫ୍ଟର ନେହେରୁ
ନେହେରୁ ହୁ। ସେଥିରେ 8 ଜଣ ଭାରତୀୟଙ୍କ ନାଁ ଥିଲା, ଲାଲ ବାହାଦୁର ଶାସ୍ତ୍ରୀ, ତାପରେ ଭିପି କୃଷ୍ଣ ମେନନ, ଇନ୍ଦିରା ଗାନ୍ଧୀ, ଏମିତି 8 ଜଣଙ୍କର ଲେଖିଲା ପରେ ଶେଷରେ ସେ ଗୋଟେ କନକ୍ଲୁଜନ୍ ଲେଖିଥିଲେ। ତାପରେ ଲେଖିଥିଲେ, "If anyone, any man to watch, he was Biju Patnaik." ସେତେବେଳେ ବିଜୁବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାଆନ୍ତି। ସେଥିରେ ସେ ଲେଖିଥିଲେ ଯେ ହି ସୋ ଡାଇନାମିକ୍, ଆଉ ତାଙ୍କୁ ଲେଖିଥିଲେ ଯେ ସେ ନେହେରୁଙ୍କର ଏତେ ଫେଭରାଇଟ୍ ଆଉ ଏତେ ତାଙ୍କର ଅପ୍ଟିମିଜିମ୍ ରହିଛି, ଆଉ he could balance both left and right, ତେଣୁ he is a man to watch. ତେଣୁ 1963 ମସିହାରେ ତାଙ୍କୁ ସେତେବେଳେ ମୂଲ୍ୟାୟନ ହେଇଥିଲା ଯେ ନେହେରୁଙ୍କ ପରେ ଯଦି ଜଣେ ଲୋକ
ଦେଶର ନେତୃତ୍ୱ ନେବା ପାଇଁ ବୋଲିକିରି ଯୋଗ୍ୟ ଲୋକ, ଏ କଥା ସେତେବେଳେ ମୂଲ୍ୟାୟନ ହେଇଥିଲା।
ଯୋଗ୍ୟ ଲୋକ ମୂଲ୍ୟାୟନ ହେଇଥିଲା। ତେଣୁ ଆପଣ ମୁଁ ବିଜୁବାବୁଙ୍କ ଜୀବନୀ ଯଦି ଦେଖିବେ, 1916 ମସିହାରୁ 1947 ଯାଏ ଗୋଟେ ପର୍ଯ୍ୟାୟ, 1947ରୁ 1990 ଯାଏ ଗୋଟେ ପର୍ଯ୍ୟାୟ, 1990ରୁ ତାପରେ ତାଙ୍କର ଦେହାନ୍ତ ଯାଏ 1997 ମସିହା ଯାଏ ଗୋଟେ ପର୍ଯ୍ୟାୟ। 1916ରୁ 1957 ଯାଏ ସେ ଜଣେ ଦକ୍ଷ କୁଶଳୀ ବୈମାନିକ, ତାପରେ ଜଣେ ସ୍ୱାଧୀନତା ସଂଗ୍ରାମୀ ଭାବରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏବଂ ବର୍ମା ଇନଭେଜନ୍ ଏବଂ ତିବ୍ବତ ଇନଭେଜନ୍, ତାପରେ କାଶ୍ମୀର, ସବୁଥିରେ ବିଜୁବାବୁଙ୍କର ଛାପ ରହିଛି।
ଛାପ ରହିଛି।
ଏବଂ ନେହେରୁଙ୍କର ଜଣେ ଅତ୍ୟନ୍ତ ମାନେ ବିଶ୍ୱାସଭାଜନ ଏବଂ ଦକ୍ଷ ବୈମାନିକ ଭାବରେ ସେ ଯେହେତୁ ଆଗରୁ ଲର୍ଡ଼ ୱାଭେଲଙ୍କର ପାଇଲଟ ଥିଲେ, ତେଣୁ ତାଙ୍କୁ ନେହେରୁ ମଧ୍ୟ ବହୁତ ବିଶ୍ୱାସ କରୁଥିଲେ। ତେଣୁ ତାଙ୍କୁ ମଧ୍ୟ ସେଠି ୱିଲିୟମ ହ୍ୟାନଜେନ୍ ଲେଖିଛନ୍ତି, ଯେମିତି ମୋରାରଜୀ ଦେଶାଇ ଥରେ କହିଥିଲେ, ଯଦି ନେହେରୁଙ୍କୁ ହ୍ୟାଙ୍ଗମ୍ୟାନ୍ ବୋଲି ଧରାଯିବ, ହ୍ୟାଙ୍ଗମ୍ୟାନ୍ସ ନୁଜ୍ ଯେଉଁ ଫାଶୀ ଦିଆଯାଏ, ଯେମିତି ଫାଶୀବାଲାଟେ ଫାଶୀ ଦିଏ ଯେଉଁ ନୁଜ୍ରେ, ସେ ନୁଜ୍ ହେଉଛନ୍ତି ବିଜୁ ପଟ୍ଟନାୟକ। ତେଣୁ if you want to please Nehru, then first you have to please Biju Patnaik. ସେଇଟା ମୋରାରଜୀ ଦେଶାଇ ସେତେବେଳେ କହିଥିଲେ। ତେଣୁ ସେଇଭଳିଆ ବ୍ୟକ୍ତିତ୍ୱ ସିଏ, ଆଉ ମୁଁ ଭାବୁଛି ଯେ ବର୍ତ୍ତମାନ ସୁଦ୍ଧା ବି ତାଙ୍କର ପ୍ରକୃତ ମୂଲ୍ୟାୟନ ହେଇପାରି ନାହିଁ।
ମୋର ମନେ ପଡ଼ୁଛି, 97 ମସିହାରେ ତାଙ୍କର ଯେତେବେଳେ ଦେହାନ୍ତ ହେଲା, ସେତେବେଳେ ମୁଁ ମଧ୍ୟ ଗୋଟେ ଖବରକାଗଜରେ ସେତେବେଳେ କାମ କରୁଥିଲି। ଆଉ ସେତେବେଳେ ଯେଉଁଦିନ ସେ ତାଙ୍କର ଦେହାନ୍ତ ଘଟିଲା, ସେତେବେଳେ ସୁରେନ୍ଦ୍ର ମହାନ୍ତି ତାଙ୍କ ପାଇଁ ଲେଖିଥିବା ଗୋଟେ ଶବ୍ଦକୁ ଉଦ୍ଧୃତ କରାଯାଇଥିଲା ସେ ଖବରକାଗଜରେ ଯେ ଅଭିଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତ।
ଠିକ ଠିକ
ଅର୍ଥାତ୍ ମୁଁ ଯେହେତୁ ମନୁଷ୍ୟ ଦେହରେ ଅଛି, ମୂର୍ଖ ମନୁଷ୍ୟମାନେ ମୋତେ ଚିହ୍ନି ପାରୁନାହାନ୍ତି।
ମନୁଷ୍ୟ ଅଛି।
ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଚିହ୍ନି ପାରିଲା ନାହିଁ ଏ ରାଷ୍ଟ୍ର।
ଦେଖନ୍ତୁ, ମୁଁ କାହିଁକି କହିବି, ସୁରେନ୍ଦ୍ର ମହାନ୍ତିଙ୍କର ଅତି କଳିଙ୍ଗ କାଗଜରେ ତ ସିଏ ଥିଲେ। ଦେଖନ୍ତୁ, ବିଜୁବାବୁ was far ahead of his times. ତାଙ୍କ ସମୟଠୁ ସେ ଯଥେଷ୍ଟ ଆଗରେ ଥିଲେ। କେମିତି ନା ତାଙ୍କ ସାଙ୍ଗରେ ଯେ କେତେଜଣ ଅଧିକାରୀ କାମ କରିଥିଲେ, ତା ଦେହରୁ ଜଣେ ହେଉଛନ୍ତି କେ.ଏସ୍. ରାମଚନ୍ଦ୍ରନ, ଯେ ଆସେଣ୍ଟ ବହିଟି ଲେଖିଛନ୍ତି। ସେ ଗୋଟିଏ ପୁରା 40 ପୃଷ୍ଠା ଖାଲି ଲେଖିଛନ୍ତି, What is Bijuism?
ଆପଣଙ୍କ ପାଖରେ ଅଛି ସେ ଆକ୍ସେଣ୍ଟ ବହିଟା, ଟିକେ ଆମ ଦର୍ଶକଙ୍କ ପାଇଁ ଦେଖେଇବେ ମଧ୍ୟ, ଏବଂ ଆପଣ ତାକୁ ଅଣ୍ଡରଲାଇନ୍ ବି କରିଛନ୍ତି ସେ ଚାପ୍ଟର।
ହଁ, ଏଇ ବହିଟି ମୁଁ ଅଣ୍ଡରଲାଇନ୍ କରିଛି।
ଆଜ୍ଞା,
ତେଣୁ ଏ ବହିରେ ସିଏ ପାଖାପାଖି 40 ପୃଷ୍ଠା କେବଳ ବିଜୁବାଦ ଉପରେ ଲେଖିଛନ୍ତି। ପ୍ରଥମ ବିଜୁଇଜିମ୍ ସେ ଲେଖିଛନ୍ତି।
ବିଜୁଇଜିମ୍
ବିଜୁବାଦଟା କ'ଣ? ବିଜୁବାଦ ହେଉଛି ସେଇଆ ଯେ ହଠାତ୍ ଗୋଟେ ମେଗା ଥିଙ୍କିଂ। ମେଗା ଥିଙ୍କିଂ କ'ଣ, ସେ ଚାରିଟା ବି ଉଦାହରଣ ଦେଇଛନ୍ତି। ସେତେବେଳେ ଗୋଟେ ଏତେ ବଡ଼ ପୋର୍ଟ ହେବ କାହାର ଧାରଣା ନଥିଲା, ପାରାଦୀପ ପୋର୍ଟ।
ପାରାଦୀପରେ
ତାପରେ ପାରାଦୀପ ପୋର୍ଟ ତ ହେବ, ତାପରେ ଦୈତାରୀରୁ ପାରାଦୀପ ଗୋଟେ ଏତେ ବଡ଼ ହାଇୱେ ହେବ, ସେଇଟା ବି ଧାରଣା ନଥିଲା।
ଏକ୍ସପ୍ରେସ୍।
ତେଣୁ ଯେତେବେଳେ ସିଏ ଅଫିସରଙ୍କୁ ଡାକି ଡିସ୍କସନ୍ କଲେ ମୁଖ୍ୟମନ୍ତ୍ରୀ ସମୟରେ, ସମସ୍ତେ ତାକୁ ଭାବିଲେ ଯେ ଏଇଟା କାଇମେରିକାଲ। କାଇମେରିକାଲ ମାନେ ଇଲ୍ୟୁଜରୀ, ଯେଉଁ ଯାହା କହୁଛନ୍ତି ବୋଧେ ଏଇଟା ମାନେ ଗୋଟେ ସ୍ୱପ୍ନ ଭଳିଆ ଲାଗିଲା।
ଆମେ ବି ପଢ଼ିଛୁ ବହୁତ ଜାଗାରେ ଖାଲି ବାଲୁବନ୍ତ, ତା ଭିତରେ ଝାଉଁ ବଣ, ତାକୁ ପାର କରିକିରି ଯିବାକୁ ପଡ଼େ, ଏମିତି ଗୋଟେ ଜାଗାରେ ବନ୍ଦର ପ୍ଲାନ୍ କରାଗଲା।
ହଁ, ଏକ୍ଜାକ୍ଟଲି। ଶୁଣନ୍ତୁ, ପାରାଦୀପ ବନ୍ଦର ଉପରେ ଆମର ନାରାୟଣ ବୀରବର ସାମନ୍ତ ମଧ୍ୟ ତାଙ୍କର ଯେଉଁ ଜୀବନ ସ୍ମୃତି ରହିଛି, ସେ ବହିରେ ମଧ୍ୟ ସିଏ ଗୋଟିଏ ଚାପ୍ଟର ଲେଖିଛନ୍ତି ପାରାଦୀପ ବନ୍ଦର ଉପରେ।
ହୁଁ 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 ହୁଁ
1951 ମସିହାରେ ଯେତେବେଳେ ବିଜୁବାବୁ ଫାର୍ଷ୍ଟ MLA ଥିଲେ, ସେତେବେଳେ ଗୋଟେ କିନୋସିଟା ରିପୋର୍ଟ ବାହାରିଥିଲା। ସେଇଟା ଜାପାନିଜ୍ ଆଉ ଫ୍ରେଞ୍ଚ ମାନେ ତାକୁ କରିଥିଲେ ପାରାଦୀପ ପୋର୍ଟ ଉପରେ।
ହୁଁ ହୁଁ
ତା ପୂର୍ବରୁ ମୁଁ କହି ରଖେ, ସାରଙ୍ଗଧର ଦାସ ଯେ ଜଣେ ଥିଲେ ଢେଙ୍କାନାଳର, ସିଏ ଗୋଟେ ସୁଗାର ଇଣ୍ଡଷ୍ଟ୍ରି ଉପରେ ୟୁନିଭର୍ସିଟି ଅଫ୍ ବର୍କଲେ କାଲିଫର୍ଣ୍ଣିଆରେ ସେ ପଢ଼ିଥିଲେ।
ଢେଙ୍କାନାଳର
ସେ ସୁଗାର ଟେକ୍ନୋଲୋଜି କରିବା ପାଇଁ ସେ ମହାନଦୀ, ପାଇକା, ଚିତ୍ରୋତ୍ପଳା ଆଉ ସବୁ ନଦୀ ଅଳିଆ ଗୁଡ଼ା ସେ ବୁଲିକି ଦେଖିଥିଲେ। ସେତେବେଳେ ସେ ରେକମେଣ୍ଡ କରିଥିଲେ ଯେ ଏ ପାରାଦୀପ ମୁହାଣଟା ବେଷ୍ଟ ଇଏ, କିନ୍ତୁ ସେଇଟାକୁ ଆଉ କାର୍ଯ୍ୟକାରୀ ହେଇପାରିଲା ନାହିଁ।
ହେଇପାରିନଥିଲା। ହଁ,
କିନ୍ତୁ ତାପରେ ଯେତେବେଳେ ନବକୃଷ୍ଣ ଚୌଧୁରୀ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ବିଜୁବାବୁଙ୍କର ମଧ୍ୟ ସେ ଇକ୍ୱାଲି କ୍ଲୋଜ୍ ଥିଲେ। ସେ 1951ରେ ଗୋଟେ ପାରାଦୀପ ପୋର୍ଟ ପାଇଁ ଗୋଟେ କମିଟି ହେଲା।
ହୁଁ ହୁଁ ହୁଁ
ସେ କମିଟିରେ ଜାପାନିଜ୍ ଆଉ ଫ୍ରେଞ୍ଚ ମାନେ ରହିଲେ। କିନ୍ତୁ ତାପରେ ଏମିତି ଗଲା। ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ହେଲେ, ନାରାୟଣ ବୀରବର ସାମନ୍ତ, ଯେ ଯାହାକୁ କୁଜଙ୍ଗ ଗାନ୍ଧୀ ବୋଲି କୁହାଯାଏ, ସେ ତାଙ୍କୁ ଅନୁରୋଧ କଲେ ଯେ ସାର୍, ଏଇଟା ନେଇକରି ଟିକେ ଆପଣ ନେହେରୁଙ୍କୁ ଦେଖାନ୍ତୁ, ଆପଣଙ୍କ ନେହେରୁ ଆପ୍ରୁଭାଲ୍ ପାଇଁ ବୋଲିକି।
ଆପ୍ରୁଭାଲ ପାଇଁ ବୋଲିକିରି, ରାଇଟ୍।
କାରଣ ସେତେବେଳେ ଏ ଯେଉଁ ତାଳଦଣ୍ଡା କେନାଲରେ ଡଙ୍ଗାରେ ଯାଉଥିଲା ଲୁହାପଥର, ଗୋଟେ ଓପନ୍ ସିଜ୍ରେ ଜାହାଜଟେ ଅପେକ୍ଷା କରିଥିବ, ପାରାଦୀପ ଲକ୍ ପାଖରୁ ସେ ଲଞ୍ଚରେ ନେଇକରି ଜାହାଜରେ ଅନଲୋଡ଼ କରନ୍ତି, ତ ବହୁତ ପଇସା କ୍ଷତି ହୁଏ। ସେଠୁ ବିଜୁବାବୁ ଦେଖିଲେ, ବିଜୁବାବୁ ରିପୋର୍ଟଟା ନେଇ ନେହେରୁଙ୍କୁ ଦେଖିଲେ।
କିନ୍ତୁ ଆମେ ଶୁଣିଛୁ କ'ଣ ସେତେବେଳେ ବିଜୁବାବୁ ଯେତେବେଳେ ଦେଖେଇଲେ ସେ ପ୍ରଥମରେ ତାକୁ ରିଜେକ୍ଟ କରିଦେଲେ, କହିଲେ ଜଣେ ଇଂଲଣ୍ଡର ଲୋକ କରିବା ଦରକାର।
ମୁଁ କହୁଛି, ହଁ, ମୁଁ କହୁଛି ସେଇଟା ସେଇ ବିଷୟକୁ ଆସିଛି। ଯେତେବେଳେ ନେହେରୁ ଦେଖିଲେ ସେ ରିପୋର୍ଟଟା, ନାରାୟଣ ବୀରବର ସାମନ୍ତ ଲେଖିଛନ୍ତି, ନେହେରୁ ସାଙ୍ଗେ ସାଙ୍ଗେ ବିଜୁବାବୁଙ୍କ ଉପରକୁ ସେ କାଗଜଟା ଫୋପାଡ଼ିଲେ।
ହୁଁ ହୁଁ
ସେଟା ବିଜୁବାବୁଙ୍କୁ ବହୁତ ଖରାପ ବି ଲାଗିଲା। ତେଣୁ ନେହେରୁ ବିଜୁବାବୁ ପଚାରିଲେ ଯେ what happened? ସେ କହିଲେ, "I don't rely on this Japanese and French technology."
ହଁ,
କହିଲେ, ଯଦି ଗୋଟେ ଇଂଲଣ୍ଡ କି ଆମେରିକାନ ବ୍ରିଟିଶ ଲୋକଟେ ଇଞ୍ଜିନିୟରିଂଟେ କରିବ, ତାହେଲେ ମୁଁ ଗ୍ରହଣ କରିବି।
ଇଞ୍ଜିନିୟର
ସାଙ୍ଗେ ସାଙ୍ଗେ ବିଜୁବାବୁ ଫେରିଲେ, ଆସି ନାରାୟଣ ବୀରବର ସାମନ୍ତଙ୍କୁ କହିଲେ, ସିଏ କିଛି ପ୍ରଧାନମନ୍ତ୍ରୀ ଗ୍ରହଣ କଲେନି। ତାପରେ ସିଏ ରିକ୍ୱେଷ୍ଟ କଲେ ଯେ ଆପଣଙ୍କର ଏତେ ଚିହ୍ନା, ଗୋଟେ ଲୋକଟେ ବାହାର କରନ୍ତୁ, କିଏ କିଏ କରିପାରିବ। ସେଇଠୁ ଗୋଟେ ବ୍ରିଟିଶ ଫାର୍ମ ରେଣ୍ଡେଲ ପାଲମର ଆଣ୍ଡ, ନାଇଁ, କଲିକତା ନୁହେଁ, ବ୍ରିଟିଶ ଫାର୍ମଟେ ରେଣ୍ଡେଲ ପାଲମର ଆଣ୍ଡ ଟ୍ରିଟନ୍ ବୋଲି ଗୋଟେ ଗ୍ରୁପ୍ ଥିଲା।
କଲିକତାର, ଆଚ୍ଛା, ହଁ ହଁ ହଁ,
1961 ମସିହାରେ ତାକୁ ବିଜୁବାବୁ ତାକୁ ଦିଆହେଲା। ସେଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପଇସାରେ ତାକୁ ଇଏ କରାହେଲା। ସେଇଠୁ ସେ ଷ୍ଟଡି କଲା। ଆକ୍ଚୁଆଲି ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଜୁବାବୁଙ୍କର ଫାର୍ଷ୍ଟ ସାଇଡ୍ କିନୋସିଟା ରିପୋର୍ଟରେ ଯାହା ଥିଲା, ଏକ୍ଜାକ୍ଟଲି ସେଇ ଜିନିଷଟା ହିଁ ରେଣ୍ଡେଲ ପାଲମର ରିପୋର୍ଟରେ ରହିଲା, ହେଲେ ସାଇନ୍ଟା ଅଲଗା ହେଲା।
କିନ୍ତୁ ସାଇନ୍ଟା ଖାଲି ଅଲଗା ହେଲା। ତାପରେ
ବିଜୁବାବୁ କହିଥିଲେ ଯେ ମୋତେ 2 ମାସ ଭିତରେ ରିପୋର୍ଟ ଦରକାର, କିନ୍ତୁ କିନୋସିଟା 3 ବର୍ଷ ଧରିକିରି ଷ୍ଟଡି କରିଥିଲା, କିନ୍ତୁ ସେ 2 ମାସ ଭିତରେ ସେ ରିପୋର୍ଟଟା ଦେଲା।
ହୁଁ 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 ସେଇ ରିପୋର୍ଟ, କିନ୍ତୁ ଖାଲି ସାଇନ୍ଟା ଅଲଗା ହେଲା ଆଉ ନେହେରୁ ତାକୁ ପାସ୍ ବି କରିଦେଲେ।
ସେଇଟା ଇଣ୍ଟରେଷ୍ଟିଂ। ଯେତେବେଳେ ବିଜୁବାବୁ ତାକୁ ନେଇକରି ଗଲେ, ସାଙ୍ଗେ ସାଙ୍ଗେ ନେହେରୁ ତାକୁ ଦେଖିଲେ।
ରାଇଟ୍।
ନେହେରୁଙ୍କ ପୂର୍ବରୁ ଗୁଲଜାରିଲାଲ ନନ୍ଦା ଥିଲେ ପ୍ଲାନିଂ ମିନିଷ୍ଟର। ତା ପୂର୍ବରୁ ପ୍ଲାନିଂ କମିଶନ ଆପ୍ରୁଭ୍ କରିବା କଥା। ସେ ଆସେଣ୍ଟ ବହିରେ ବି ସେ ଲେଖିଛନ୍ତି, ଯେତେବେଳେ ବିଜୁବାବୁ ଗଲେ, ଗୁଲଜାରିଲାଲ ନନ୍ଦାକୁ ମିଟ୍ କଲେ, ଗୁଲଜାରିଲାଲ ନନ୍ଦା ବସିଥାନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଫିସର ବସିଥାନ୍ତି। ବିଜୁବାବୁ ଗୋଟେ ସିଗାରେଟ୍ ଏମିତି ଲଗେଇକିରି ଗଲେ, ଖାଲି କହିଲେ, "ନନ୍ଦାଜୀ, I just want this port to be approved." ସେ ସାଙ୍ଗେ ସାଙ୍ଗେ ଆପ୍ରୁଭ୍ କଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ଲାନିଂ କମିଶନ ଡେରିରେ ତାକୁ କଲା, କିନ୍ତୁ ନେହେରୁ ଆସି ପ୍ରଥମେ 1962 ମସିହା ଜାନୁଆରୀ 3 ତାରିଖରେ ସେଠି ଶୁଭ ଉଦ୍ଘାଟନ ଦେଇଥିଲେ।
ଏବେ ନିକଟରେ ଯେହେତୁ ଆପଣ ଅନୁବାଦ କରିଛନ୍ତି, ଟଲ୍ ମ୍ୟାନ୍ ପୁସ୍ତକର ଅନୁବାଦ କରିଛନ୍ତି, ଏଇଥିରେ କିଛି ଫରକ ଅଛି କି ମୂଳ ଯେଉଁ ପୁସ୍ତକ ଆଉ ଏଇଥିରେ ଓଡ଼ିଆ, ଇଂଲିଶ ଆଉ ଓଡ଼ିଆ ଭିତରେ କିଛି ଫରକ ଅଛି?
ହଁ, ଫରକ ଅଛି। ଫରକ ଅଛି ମାନେ ମୋର ଗୋଟେ ଅନୁବାଦକୀୟ ଅଭିମତ ଅଛି।
କ'ଣ ଫରକ ଅଛି? ସେ ବହିଟା ଟିକେ ଆମ ଦର୍ଶକଙ୍କୁ ଦେଖେଇବେ କି?
ଏଇଟା ଦେଖନ୍ତୁ,
ଉତ୍ତୁଙ୍ଗ ପୁରୁଷ,
ଏତେ ଉତ୍ତୁଙ୍ଗ ପୁରୁଷ। ଏଇଟା ଉତ୍ତୁଙ୍ଗ ନାଁ କାହିଁ ଲେଖା ହେଇଛି, ମୋତେ ବହୁତ ଲୋକ ପ୍ରଶ୍ନ ବି କଲେ।
ଟଲ୍ ମ୍ୟାନ୍ର କାହିଁକି ଉତ୍ତୁଙ୍ଗ ହେଲା, ଉଚ୍ଚା ମଣିଷ କାହିଁକି ହେଲାନି?
ଶୁଣନ୍ତୁ, ହଁ, ଦେଖନ୍ତୁ, ଉତ୍ତୁଙ୍ଗ ମାନେ ଉତ୍କୃଷ୍ଟ ତୁଙ୍ଗ, ଉତ୍ ତୁଙ୍ଗ ଯଦି ଆପଣ ଓଡ଼ିଆ ଦେଖିବେ। ଟଲ୍ ମାନେ ତ ଲମ୍ବା, ଦୀର୍ଘ, କିନ୍ତୁ ବିଜୁବାବୁ ହେଉଛନ୍ତି ଶ୍ରେଷ୍ଠ।
ତୁଙ୍ଗମାନଙ୍କ ଭିତରେ ବି ସେ ଶ୍ରେଷ୍ଠ ଆଉ ଉଞ୍ଚା, ଏକ୍ସେପସନାଲି ଟଲ୍, ମାନେ ଲିଟରାରୀ ସେନ୍ସ ଦେଖିବେ ଯେ ସବୁଠୁ
ସେ କେବଳ ଫିଜିକାଲି ଉଞ୍ଚା ନଥିଲେ, ସେ ମଧ୍ୟ
ହଁ, ତାଙ୍କର ଥିଙ୍କିଂ। ଆଉ ଗୋଟେ ଉଦାହରଣ ଦେଉଛି, ତାଙ୍କୁ କାହିଁକି କାଇମେରିକାଲ ବୋଲି କୁହାଯାଉଥିଲା, ଇଲ୍ୟୁଜରୀ ବୋଲି। ଫାର୍ଷ୍ଟ ସ୍ପଞ୍ଜ ଆଇରନ୍ ଟେକ୍ନୋଲୋଜି କ'ଣ, ବିଜୁବାବୁ ଯେତେବେଳେ କହିଲେ ସମସ୍ତେ ହସିଲେ। ଦେଖନ୍ତୁ, 2000 ମସିହାରେ that technology ୱାଇଡଲି ପପୁଲାର ହେଲା। ସେତେବେଳେ ନ୍ୟାସନାଲ୍ କୋଲ୍ ଡେଭଲପମେଣ୍ଟ କର୍ପୋରେସନ୍ ଥାଏ, ସେ ଆସି ତାଲଚେରରେ ଷ୍ଟଡି କଲା, ବିଜୁବାବୁ ଥାନ୍ତି CM। ସେତେବେଳେ ବାହାରିଲା ଯେ 100 ବିଲିୟନ ଟନ୍ସ କୋଇଲା ରିଜର୍ଭ ଅଛି। ଯେମିତି ତାଙ୍କ ପାଖକୁ ରିପୋର୍ଟ ଆସିଲା, ସେଇଠୁ ସେ ସାଙ୍ଗେ ସାଙ୍ଗେ ହସିକିରି କହିଲେ, ଏକ୍ସିଲେଣ୍ଟ, ତାହେଲେ ଆମେ ଏଇଠି 1000 ମେଗାୱାଟ୍ ପାୱାର ପ୍ଲାଣ୍ଟ କରିକିରି ଅଲ୍ ଇଣ୍ଡିଆକୁ ବିକିବା। ସେତେବେଳେ ଅଲ୍ ଅଫିସର୍ସ ମାନେ ଟେକେନ୍ ଆବାକ୍ ଯେ କ'ଣ ଗୋଟେ ପ୍ଲାଣ୍ଟ କରି ପୁଣି ସାରା ଭାରତକୁ ପାୱାର ବିକାଯାଇପାରିବ। ଦେଖନ୍ତୁ, 60 ବର୍ଷ ପୂର୍ବରୁ ମାନେ ଜଣେ ଲୋକ ଏଭଳିଆ ଚିନ୍ତାଧାରାରେ ଥିଲା। ତେଣୁ ମୁଁ ଭାବେ ଯେ ସେ ତାଙ୍କ ସମୟଠୁ ବହୁ ଆଗରେ ଥିଲେ, ତେଣୁ ତାକୁ ଆମେ ବୁଝିପାରିଲୁନି।
ବହୁତ ଆଗରେ ଥିଲେ।
ପରେ ସିଏ କହିଲେ ଯେ ଆମର ଗୋଟେ ଫିନାନ୍ସିଆଲ ଅଟୋନୋମି ଦରକାର। 1990 ପରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ, ଯାହାକୁ ବହୁତ ବିବାଦ ବି ସୃଷ୍ଟି ହେଇଥିଲା।
କିନ୍ତୁ ସଂଗ୍ରାମ ବାବୁ, ଗୋଟେ କଥା ମୁଁ ବେଳେବେଳେ ଆଶ୍ଚର୍ଯ୍ୟ ହୁଏ, ନିଜେ ନିଜେ ନିଜକୁ ପ୍ରଶ୍ନ କରେ ଯେ ବିଜୁ ବାବୁ, ମୁଁ ଯେମିତି ଟିକେ ତଳେ ମଧ୍ୟ କହୁଥିଲି, ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି ଯେହେତୁ ମୁଁ ମଣିଷ ଦେହରେ ଅଛି ମୋତେ ଏଇ ଲୋକମାନେ ଚିହ୍ନି ପାରୁନାହାନ୍ତି, ସେମିତିଆ ବିଜୁ ବାବୁ ବହୁତ ସମୟ ଧରିକିରି ମୁଖ୍ୟମନ୍ତ୍ରୀ ରହିଲେ ନାହିଁ, ଯଦିଓ ଜଣେ ଆପଣ ଯେମିତି କହୁଛନ୍ତି ଉତ୍ତୁଙ୍ଗ ପୁରୁଷ ଥିଲେ, ଆଉ ବାସ୍ତବରେ ଏ ଜାତି ତାଙ୍କୁ ଚିହ୍ନି ପାରିଲାନି ବା ରାଜନୀତି କ୍ଷେତ୍ରରେ ଯେତିକି ସିଏ ସଫଳତା ହାସଲ କରିବା ତା କ୍ଷମତା ରାଜନୀତିରେ, ମୁଁ କହୁଛି ରାଜନୀତିରେ ତ ସେ ସଫଳ, କିନ୍ତୁ କ୍ଷମତା ରାଜନୀତି କ୍ଷେତ୍ରରେ ଦେଖିବେ କାହିଁକି, କାରଣ କ'ଣ?
ଦେଖନ୍ତୁ, ବିଜୁବାବୁ ଜଣେ ବହୁତ ଇମ୍ପଲସିଭ୍ ଲୋକ ଥିଲେ ଆଉ ବହୁତ ଖିଆଲି, ଏବଂ he was more of visionary and statesman, he was never into power politics. ଲେଖିଛନ୍ତି ଆସେଣ୍ଟ ବହିରେ, ବିଜୁବାବୁ ଯଦି ଅପମାନିତ ହେଇନଥାନ୍ତେ ବୋଧେ ଏତେ ବଡ଼ ରାଜନୀତିଜ୍ଞ ହେଇନଥାନ୍ତେ। ଅପମାନିତ କ'ଣ ନା ତାଙ୍କୁ 1960 ମସିହାରେ ଚିଠି କରାଗଲା ଯେ ତ ମାଇନିଂ ଲିଜ୍ କ୍ୟାନସେଲ୍ ହେଲା, OTMରେ 18 ଲକ୍ଷ ଟଙ୍କା ଫେରାଅ। ସେ ଯେଉଁ ପ୍ରଥମେ ବିଜୁବାବୁ କୋଲ୍ ଟୁ ଲିକ୍ୱିଡ଼, ଯାହାକୁ CTL ବୋଲି କୁହାଯାଏ, ତାର ଟେକ୍ନୋଲୋଜି ପାଇଁ ସେ ଗୋଟେ 4 ଲକ୍ଷ ଟଙ୍କାର ଲୋନ୍ ଆଣିଥିଲେ ସରକାରଙ୍କ ପାଖରୁ।
ସରକାରଙ୍କଠୁ।
ତାଙ୍କୁ ଚିଠି କରାହେଲା ଯେ ତୁମେ ଫେରାଅ, କାରଣ ସେତେବେଳେ ହରେକୃଷ୍ଣ ମହତାବ ଭାବିଲେ ଯେ ବିଜୁବାବୁ ବୋଧେ ତାଙ୍କୁ ଡିଷ୍ଟାବିଲାଇଜ୍ କରୁଛନ୍ତି। ବିଜୁବାବୁଙ୍କୁ ବହୁତ ଅପମାନିତ ଲାଗିଥିଲା, କିନ୍ତୁ ତାପରେ ସେ ତାର ମାନେ ନିଜର
ପ୍ରମାଣିତ କରିବା
ପାଇଁ 61ରେ ଚିଫ୍ ମିନିଷ୍ଟର ହେଲେ। ସେତେବେଳେ ଯେଉଁ ଆସେମ୍ବଲି ସିଟ୍ ଥିଲା 140, 140ରୁ 84ଟା ଆଣିଲେ କେବଳ ବିଜୁବାବୁ।
ରାଇଟ୍।
1961 ମସିହାରେ CM ହେଲେ। କିନ୍ତୁ ଦେଖନ୍ତୁ, 2 ବର୍ଷ CM ହେଲେ, 2 ବର୍ଷ 100 କେତେ ଦିନ ହେଇଛନ୍ତି। 1963 ମସିହାରେ ତ ଗଲେ, କାମରାଜ ପ୍ଲାନ୍ ତାପରେ ସେ କଲେ। କାମରାଜ ପ୍ଲାନ୍ ଯେଉଁ କଲାବେଳୁ ସେ ରିଜାଇନ୍ କଲେ, ସେଇ ବର୍ଷଟା ହେଉଛି ସେତେବେଳେ ସିଏ ଲେଖିଛନ୍ତି golden age of India Odisha economic development.
ସେଇ 61 ମସିହାରୁ।
ସେଇ କାହିଁକି ନା ସେତେବେଳେ ଇଣ୍ଟରନ୍ୟାସନାଲ ଏରିନାରେ 1960 ଦଶକ ଆଉ 1980 ଦଶକ, ଦୁଇଟା ଦଶକ ଆଇରନ୍ ଓର୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତେଣୁ ସେତେବେଳେ ଓଡ଼ିଶାର ଭାଗ୍ୟ ଚକ୍ରରେ ବିଜୁ ପଟ୍ଟନାୟକ ମଧ୍ୟ ମୁଖ୍ୟମନ୍ତ୍ରୀ ହେଇଥିଲେ।
ଆଚ୍ଛା, ସେଇ ପିରିୟଡ଼ଟାକୁ ଗୋଲ୍ଡେନ୍ ଇରା ଅଫ୍ ଓଡ଼ିଶା କୁହାଯାଏ।
କୁହାଯାଏ।
ମୁଁ ଆପଣ କହୁଥିଲେ ରାଜନୈତିକ ଦୃଷ୍ଟିକୋଣରୁ ଯେ ସେ କ୍ଷମତା ରାଜନୀତି ପାଇଁ ଲାଳାୟିତ ନଥିଲେ, କିନ୍ତୁ ସିଏ ଅଦରୱାଇଜ୍ ବହୁତ ଉଚ୍ଚ ଚିନ୍ତାଧାରା ଥିଲା ତାଙ୍କର, ବିଭିନ୍ନ କଥା କରାଯାଉଥିଲା। ଆଉ ସବୁବେଳେ ଆମେ ଦେଖିଛୁ ଯେ ଓଡ଼ିଆ ଜାତି ପାଇଁ ତାଙ୍କ ପ୍ରତ୍ୟେକ ବକ୍ତବ୍ୟରେ ମଧ୍ୟ ଆପଣ ଦେଖିବେ, ବିଭିନ୍ନ ଯେତେବେଳେ ସେ ବକ୍ତବ୍ୟ ଦେଉଥିଲେ ବା ଆଜି ମଧ୍ୟ ତାଙ୍କର ଯେତେବେଳେ ପୁରୁଣା ପୁରୁଣା କିଛି କିଛି ଇଣ୍ଟରଭ୍ୟୁ ଆମେ ଦେଖୁଛୁ, ସେ ସବୁବେଳେ ଜାତି ବିଷୟରେ କଥା ହେଉଥିଲେ। ଓଡ଼ିଆ ଜାତି, ସ୍ୱାଭିମାନୀ ଜାତି, ଇଏ ବୀର ଜାତି, ଏ ବିଷୟରେ ତାଙ୍କର ଥିଲା। ଇଏ କ'ଣ ତାଙ୍କ ଭିତରେ ଗୋଟେ କଥା କହିବାକୁ ସେ ଚାହୁଁଥିଲେ, କିନ୍ତୁ ଆମେମାନେ ବୁଝିପାରିଲେନି ବା ଓଡ଼ିଆ ଜାତି ବୁଝିପାରିଲେନି।
ଶୁଣନ୍ତୁ, ଯେ ମୁଁ ପ୍ରଥମରୁ କହିଛି ବିଜୁବାବୁଙ୍କ ଜୀବନଟାକୁ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମେ ଯଦି ଆପଣ ତାଙ୍କର 1916ରୁ 1947 ଯାଏ ଦେଖିବେ, ସେ ତିନି ଜଣଙ୍କ ଦ୍ୱାରା ହାଇଲି ଇନ୍ସପାୟାର୍ଡ ହେଇଥିଲେ, ଖାରବେଳ, ମଧୁବାବୁ ଆଉ ଗୋପବନ୍ଧୁ। ସେ ସବୁବେଳେ କହୁଥିଲେ ଯେ ମୋ ରକ୍ତରେ ଖାରବେଳଙ୍କ ରକ୍ତ ପ୍ରବାହିତ। Kharavela was the first king, ଯିଏ ପ୍ରଥମ ରାଜା ଯିଏକି ଅଶୋକଙ୍କ ଡିଫିଟ୍ର ମାନେ ପ୍ରତିଶୋଧ ନେଇଥିଲେ, ସେଠୁ ଜୀର୍ଣ୍ଣ ମୂର୍ତ୍ତିଟା ଫେରେଇକି ଆଣିଥିଲେ ଏବଂ ଗୋଟେ ଯେଉଁ ଆଗଙ୍ଗା ଗୋଦାବରୀ ବୋଲି କୁହାଯାଏ,
ସିଂହଳ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ବ୍ୟାପ୍ତ ଥିଲା ବୋଲି କୁହାଯାଏ।
ତେଣୁ ସେ ନିଜକୁ ସବୁବେଳେ ଭାବନ୍ତି ଯେ ଓଡ଼ିଆମାନେ ହେଉଛନ୍ତି ଖାରବେଳଙ୍କ ଦାୟଦ। ତେଣୁ ଆମର ସେଇ ଅସ୍ମିତା ରୂପଟା ସବୁବେଳେ ଆମ ଭିତରେ ରହିବା କଥା। ସେଥିପାଇଁ ସେ ସବୁବେଳେ ଗର୍ବ ଅନୁଭବ କରୁଥିଲେ। ଯେହେତୁ ଦେଖନ୍ତୁ, ଜଣଙ୍କର ପିଲାବେଳେ ସିଏ ମଧୁବାବୁଙ୍କୁ ଦେଖିଥିବ, ଗୋପବନ୍ଧୁଙ୍କୁ ଦେଖିଲା, ଏବଂ ସେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟରେ ମହାତ୍ମା ଗାନ୍ଧୀକି ଦେଖିଲା ଏବଂ ଖାରବେଳଙ୍କ ଦ୍ୱାରା ଇନ୍ସପାୟାର ହେଲା। ଏବଂ ଯେଉଁ ସ୍କୁଲରେ ସେ ପଢ଼ୁଥିଲେ, ଦୈବାତ ସେଇ ସ୍କୁଲରେ ମଧ୍ୟ ମୁଁ ପଢ଼ୁଥିଲି। ତେଣୁ ଆମ ରେଭେନ୍ସା କଲେଜିଏଟ୍ ସ୍କୁଲରେ, ରେଭେନ୍ସା କଲେଜିଏଟ୍ ସ୍କୁଲରେ ଯେଉଁ ଆମେ ପଢ଼ୁ, ଆମକୁ ତିନି ଜଣଙ୍କ ଉଦାହରଣ ଦିଆଯାଏ, ନେତାଜୀ ସୁଭାଷ ବୋଷ, ମଧୁବାବୁ ଆଉ ବିଜୁବାବୁ।
ରେଭେନ୍ସା କଲେଜିଏଟ୍ ସ୍କୁଲରେ।
ଏ ତିନି, ସେଠି ଅନେକ ମାନେ ବରପୁତ୍ର ପଢ଼ିଛନ୍ତି, କିନ୍ତୁ ଏ ତିନି ଜଣ ମାନେ ତାଙ୍କ ସମୟରୁ ଯଥେଷ୍ଟ ଆଗରେ ଥିଲେ।
ସଂଗ୍ରାମ ବାବୁ, ଆଉ ଗୋଟେ କାହାଣୀ ବି ଆମେ ବହୁତ ଥର ଶୁଣୁ, ତାର ସତ୍ୟତା ପଛରେ ଅଛି କି ନାହିଁ ମୁଁ ଜାଣେ ନା, କିନ୍ତୁ କୁହାଯାଏ ଯେ କେବେ ଗୋଟେ ଯେଉଁ ବାତ୍ୟା ବନ୍ୟା ପ୍ରପୀଡ଼ିତ ଲୋକଙ୍କୁ ସାହାଯ୍ୟ ଦେବା ପାଇଁ ମହାନଦୀରେ କେବେ ବୋଟ୍ରେ ଗୋପବନ୍ଧୁଙ୍କ ସହିତ ଛୋଟ ପିଲା ଥିଲେ ବିଜୁବାବୁ ଯାଉଥିଲେ, ଆଉ ଗୋପବନ୍ଧୁଙ୍କ ଛତାଟି ପଡ଼ିଗଲା ବନ୍ୟା ଜଳ ଭିତରେ, ଆଉ ବିଜୁବାବୁ ସେଇ ଡଙ୍ଗାରୁ ଫକିନ୍ ଡେଇଁ ପଡ଼ିଥିଲେ ଆଉ ଛତାଟି ଆଣିକରି ତାଙ୍କୁ ଦେଇଥିଲେ।
ଠିକ୍,
ସେତେବେଳେ ଗୋପବନ୍ଧୁ ପ୍ରେଡ଼ିକ୍ସନ୍ କରିସାରିଥିଲେ ଯେ ଇଏ ଲୋକ ଗୋଟେ ଦିନେ ଏ ରାଷ୍ଟ୍ରର ନାୟକ ହେବ। ଏ କଥା ସତ୍ୟ? ଏଥିରେ କି ସତ୍ୟତା?
ଏଇଟା ସତ୍ୟ। କାହିଁକି ମୁଁ କହୁଛି ନା, ଆପଣ ଦେଖନ୍ତୁ, ଯେତେବେଳେ ସେ ଆନନ୍ଦ ଭବନରେ ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ଯେ ବିଜୁବାବୁଙ୍କ ବାପା, ସିଏ ମଧ୍ୟ ଉତ୍କଳ ସମ୍ମିଳନୀରେ ନିଜକୁ ନିୟୋଜିତ କରିଥିଲେ। ଆପଣ ଭାବନ୍ତୁ, ଜଣଙ୍କ ଘରେ ଓଡ଼ିଶାର କେମିତି କରାଯିବ, ମଧୁବାବୁଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କର ଚର୍ଚ୍ଚା ହେଉଥିବ ଏବଂ ଉତ୍କଳ ସମ୍ମିଳନୀର ଦସ୍ତାବିଜ ତିଆରି ହେଉଥିବ, ନିଶ୍ଚିତ ଭାବରେ ଜଣେ ଯୁବକ ପ୍ରେରିତ ହେବ, ଭାବିବାର କିଛି ନାହିଁ। ଏବଂ ସେତେବେଳେ ମଧ୍ୟ ଗୋପବନ୍ଧୁ ଜଣେ ଆଉ ଜଣେ ଉଦୀୟମାନ ନେତା ଭାବରେ ଓଡ଼ିଶାରେ ତାଙ୍କର ଅଭ୍ୟୁଦୟ ହେଇଥିଲା ଏବଂ ସାରା ସମଗ୍ର ଓଡ଼ିଶା ତାଙ୍କ ଗୋପବନ୍ଧୁଙ୍କୁ ମାନିଥିଲା ଯେ ଆମର ଇଏ ଅଦ୍ୱିତୀୟ ନେତା ବୋଲି। ତ ନିଶ୍ଚିତ ଭାବରେ ମାନେ ସେ ଘଟଣାଟି ସତ ଏବଂ ଗୋପବନ୍ଧୁ ସେମିତି ପ୍ରେଡ଼ିକ୍ସନ୍ ବି କରିଥିଲେ, ଯାହା ବିଜୁବାବୁ ମଧ୍ୟ ହେଲେ। କିନ୍ତୁ ମୋତେ କାହିଁ ଲାଗୁନି ଯେ ବିଜୁବାବୁ ମାନେ ବିଜୁବାବୁଙ୍କର ପୋଟେନ୍ସିଆଲିଟି ଯାହା ସିଏ ହେବା କଥା, ଆକ୍ଚୁଆଲି ସେଇଟା ହେଇପାରିଲା ନାହିଁ।
ଏବେ ଯାହା ତାଙ୍କର ପୋଟେନ୍ସିଆଲ ଥିଲା ତାହା ହେଇପାରିଲାନି। ଏବେ ବି ଆମେ ଅନେକ ସମୟରେ ଶୁଣୁ, ରାଜ୍ୟରେ ବିଭିନ୍ନ ସମୟରେ ଦାବି ଉଠେ ଯେ ତାଙ୍କୁ ଭାରତ ରତ୍ନ ଦେବା କଥା, ତାଙ୍କୁ ଆଜି ପର୍ଯ୍ୟନ୍ତ ଭାରତ ରତ୍ନ ମିଳିନି। ଆପଣ କ'ଣ ବିଚାର କରନ୍ତି?
ଦେଖନ୍ତୁ, ଭାରତ ରତ୍ନ ତ ନିହାତି ମିଳିବା କଥା ଏବଂ ସେଇଟା ସମଗ୍ର ଓଡ଼ିଆମାନଙ୍କର ଦାବି ମଧ୍ୟ ସେଇଆ। କିନ୍ତୁ ଆପଣ ଭାବନ୍ତୁ ଯେ ଜଣେ ଲୋକ ଯଦି କୌଣସି ଓଡ଼ିଆ ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ନିଜକୁ ଓଡ଼ିଆ ବୋଲି ପ୍ରତିଷ୍ଠିତ କରିପାରିଛି ଏବଂ ଓଡ଼ିଆ ଜାତିକୁ ପ୍ରତିଷ୍ଠିତ କରିପାରିଛି ଏବଂ ଓଡ଼ିଆ ଜାତିକୁ ମୁଣ୍ଡ ଟେକେଇ ପାରିଛି, କେବଳ ବିଜୁ ପଟ୍ଟନାୟକ।
ସିଏ ଭୂମିପୁତ୍ର, ଇଣ୍ଡୋନେସିଆର ଭୂମିପୁତ୍ର।
ଇଣ୍ଡୋନେସିଆ ଦେଖନ୍ତୁ, ହଁ, ଭୂମିପୁତ୍ର। ଖାଲି ଇଣ୍ଡୋନେସିଆ ନୁହେଁ, ଆପଣ ରଷିଆର ଯେଉଁ 50 ଇୟର୍ସ ହେଲା 1995ରେ ତାଙ୍କୁ ଅର୍ଡ଼ର ଅଫ୍ ଲେନିନ୍ ଦିଆହେଇଥିଲା। ତେଣୁ ରଷିଆ ଦେଖନ୍ତୁ, ଇଣ୍ଡୋନେସିଆ ଦେଖନ୍ତୁ, ତାପରେ ଆପଣ ବର୍ମାର ଯେଉଁ ଇନଭେଜନରେ ତାଙ୍କର ହେଲ୍ପ ଥିଲା। ତେଣୁ ଆପଣ ଦେଖନ୍ତୁ, କଳିଙ୍ଗ ପ୍ରାଇଜ୍ଟା ବି କଲେ ୟୁନେସ୍କୋର ୟୁନେସ୍କୋର କଳିଙ୍ଗ ପ୍ରାଇଜ୍।
ହଁ, ୟୁନେସ୍କୋ କଳିଙ୍ଗ ପ୍ରାଇଜ୍।
ତେଣୁ କେତେ ଫାର୍ ରିଚିଂ ଷ୍ଟେପ୍ ସିଏ ନେଇଥିଲେ ତାଙ୍କର କ୍ଷୁଦ୍ର ସମୟ ଭିତରେ।
ସଂଗ୍ରାମ ବାବୁ, ଆମେ ଆମ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି, ଆମ ହାତରେ ଆଉ ଅଳ୍ପ ସମୟ ଅଛି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ମୁଁ ଯଦି ଆପଣଙ୍କୁ କହିବି ବିଜୁବାବୁଙ୍କ ସମ୍ପର୍କରେ 10ଟି କଥା କୁହନ୍ତୁ ଯେ ଆଜିର ପିଢ଼ି ତାକୁ ମନେ ରଖିବ, 10ଟି ନିର୍ଦ୍ଦିଷ୍ଟ କଥା ଯାହା ବିଜୁବାବୁଙ୍କୁ, ସମଗ୍ର ବିଜୁବାବୁଙ୍କୁ ଚିହ୍ନେଇ ଦେବ, ସେମିତିଆ 10ଟି କଥା ଆମକୁ କୁହନ୍ତୁ।
ଦେଖନ୍ତୁ, ମୁଁ ତ ଗୋଟିଏ ସେଣ୍ଟେନ୍ସ ତାଙ୍କର ମୋର ସବୁବେଳେ ଜୀବନର ଗୋଟେ ଶ୍ରେଷ୍ଠ ସେଣ୍ଟେନ୍ସ ବୋଲି ମାନେ, ଯେତେବେଳେ ଆମେ ରେଭେନ୍ସାରେ ପଢ଼ୁଥିଲୁ, ବିଜୁବାବୁ ଗେଷ୍ଟ ହେଇକି ଯାଇଥିଲେ। ସେତେବେଳେ ସେ ମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ ଯାଇଥିଲେ। ସେଠି ଯାଇ ଗୋଟେ ଷ୍ଟେଟମେଣ୍ଟ କହିଥିଲେ, ଯଦି ତୁମେ ବଡ଼ ହେବ, ଏଇ ଗୋଟିଏ କଥା ମନେ ରଖିବ, "Heroes have enemies, cowards have none." ମାନେ ନାୟକମାନଙ୍କର ସବୁବେଳେ ଶତ୍ରୁ ଥାଆନ୍ତି, କାପୁରୁଷମାନଙ୍କର କେହି ଶତ୍ରୁ ନଥାନ୍ତି।
ଆଚ୍ଛା, ଶତ୍ରୁ ଥାଆନ୍ତି, ହଁ, ଶତ୍ରୁ ନଥାନ୍ତି, ହଁ,
ତେଣୁ ମୁଁ ଏଇଟା କହିବି, ଯେଉଁମାନେ ଆଗକୁ ଆସିବାକୁ ଚାହୁଁଛନ୍ତି, try to be heroes. ଆପଣଙ୍କର ଶତ୍ରୁ ଆସିବେ, ଅପବାଦ ହେବ, ଅପମାନ ହେବ, କିନ୍ତୁ ତା ବୋଲି ନୁହେଁ ଯେ ଆପଣ ପଛକୁ ଫେରିବେ। ଆଉ ଯିଏ କାପୁରୁଷ, ତାର କେହି ଶତ୍ରୁ ନାହାନ୍ତି। ସେ ତ ଯୁଦ୍ଧ କରିବନି, ଆଉ ଶତ୍ରୁ କେଉଁଠି ଆସିବ?
ରାଇଟ୍,
ତେଣୁ ମୁଁ ବିଜୁବାବୁଙ୍କର ସେଇ ଷ୍ଟେଟମେଣ୍ଟଟା ମୋ ଜୀବନର ଗୋଟେ ବହୁତ ବଡ଼ ଷ୍ଟେଟମେଣ୍ଟ ବୋଲି ମାନେ ଆଉ ତାକୁ ମଧ୍ୟ ପାଳନ କରେ।
ଗୁଡ୍। ଦ୍ୱିତୀୟ କଥା କ'ଣ କୁହନ୍ତୁ?
ଦ୍ୱିତୀୟ କଥା ସିଏ କହିଥିଲେ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଚିଫ୍ ମିନିଷ୍ଟର ହେଲେ 1961ରେ, ଯଦି ସକ୍ସେସ୍ ହେଉଛି ତାହେଲେ ତମର, ଫେଲିଓର ହେଲେ ମୋର। ତେଣୁ ସବୁବେଳେ ମିନ୍ କରିବା କଥା।
ଆଚ୍ଛା, ଟିମ୍ ସବୁବେଳେ ଶ୍ରେୟ ନେବା ଦରକାର, ଯେଉଁ ଟିମ୍ କନସେପ୍ଟ ଆଜି ବି ଆମେ ଯେତେବେଳେ କଥା ହେଉଛନ୍ତି ଟିମ୍ କନସେପ୍ଟରେ, ବିଜୁବାବୁ ପ୍ରକୃତରେ ତାର ଉଦ୍ଗାତା ଥିଲେ।
ୟେସ୍, ସବୁବେଳେ। ଏକ୍ଜାକ୍ଟଲି। ତେଣୁ ସେଇଟା ମୁଁ ସବୁବେଳେ ମିନ୍ କରେ ଯେ ସେ ଫିଲ୍ କରୁଥିଲେ ଯେ ଜଣେ ଯଦି ଗୋଟେ ଜିନିଷ କରିପାରିଛି, ତାହେଲେ ସୁଭାଷ ବୋଷ ପଳେଇଲେ ଯାଇକି, ମାନେ ଇଣ୍ଡିଆ ଯାଇ ଆଫଗାନିସ୍ତାନ ଯାଇକିରି, ଯାଇକି ଜାପାନ ଯାଇକିରି, ଜର୍ମାନୀ ଯାଇକି କରିପାରିଲେ ଏବଂ ମଧୁବାବୁ ଓଡ଼ିଶା ପାଇଁ କରିପାରିଲେ। ତେଣୁ ଆମେ ଯେକୌଣସି ଲୋକ ପାଖରେ ସେଭଳିଆ ଦକ୍ଷତା ଅଛି, କେବଳ ତାକୁ ଗୋଟେ ସୁଯୋଗ ଦରକାର ଏବଂ ସୁଯୋଗଟାକୁ ସେ ନିଜେ ସୃଷ୍ଟି କରିବ।
ଆପଣ ଭାବୁଛନ୍ତି କି ଯେ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ଯେତିକି ଗବେଷଣା ହେବା କଥା, ଯେତିକି ପ୍ରଚାର ପ୍ରସାର ହେବା କଥା, ତାଙ୍କର ବିଭିନ୍ନ କଥା ଆପଣ ଏବେ ଯେମିତି କହୁଥିଲେ ଯେ ଯେଉଁମାନେ ହିରୋ ହୁଅନ୍ତି ତାଙ୍କର ହିଁ ଶତ୍ରୁ ଥାଆନ୍ତି, ଯେଉଁମାନେ କାୱାର୍ଡ଼ କାପୁରୁଷ ତାଙ୍କର କେହି ଶତ୍ରୁ ନଥାନ୍ତି। ଏମିତି ଯେଉଁ କଥା ଗୁଡ଼ିକ ସେ କହୁଥିଲେ, ସେ ସବୁ କଥା ବ୍ୟାପକ ଭାବରେ ପ୍ରଚାର ପ୍ରସାରର ଆବଶ୍ୟକତା ଅଛି, ସୋ that ଆମ ଭିତରେ ପୁଣି ସେ ଯେଉଁ ଖାରବେଳ କଥା କୁହନ୍ତି, ଖାରବେଳଙ୍କର ଯେଉଁ ରକ୍ତ କଥା କୁହନ୍ତି, ଯେଉଁ ଓଡ଼ିଆ ଅସ୍ମିତା କଥା କୁହନ୍ତି, ସେ ପୁଣି ଗୋଟେ ଜାଗ୍ରତ ହେବ। ସେମିତି ଭାବୁଛନ୍ତି ଆପଣ ତାଙ୍କ ବିଷୟରେ ଅଧିକରୁ ଅଧିକ ଗବେଷଣା ହେବା ଦରକାର?
ନିଶ୍ଚିତ। ଦେଖନ୍ତୁ, ମୁଁ ଯେଉଁ ଜନ୍ମଭୂମିର ଯୋଦ୍ଧାମାନେ ଗୋଟେ ବହି ଲେଖିଛି, ଖାରବେଳଙ୍କଠୁ ବିଜୁବାବୁ ଯାଏ, ମୁଁ ବିଜୁବାବୁଙ୍କୁ କହିଛି ସିଏ ହେଉଛନ୍ତି କାଇଜର ଇ କଳିଙ୍ଗ।
କାଇଜରୀ କଳିଙ୍ଗ, ତାର ଅର୍ଥ କ'ଣ?
ସେ କଳିଙ୍ଗର କାଇଜର ମାନେ ଯେମିତି କାଇଜର ଇ ହିନ୍ଦ ବୋଲି ମହାତ୍ମା ଗାନ୍ଧୀ କୁହାହେଉଥିଲା, ଯେ ଜର୍ମାନର ସବୁଠୁ ବଡ଼ ରାଜା ଥିଲେ ଯାହାଙ୍କୁ ଉପାଧି ଥିଲା କାଇଜର, ତେଣୁ ସେମିତି ତାଙ୍କୁ କଳିଙ୍ଗର କାଇଜର ବୋଲି ମଧ୍ୟ ମୁଁ ତାଙ୍କୁ ଏଠି କହିଛି।
ଅଭିହିତ କରିଛନ୍ତି।
ଏବଂ ମୁଁ ଆଉ ଗୋଟେ ଧନ୍ୟବାଦ ଦେବି ବର୍ତ୍ତମାନ ସରକାରଙ୍କୁ, ଜେଏନ୍ୟୁରେ ଗୋଟେ ବିଜୁ ପଟ୍ଟନାୟକ ଚେୟାର କରାଗଲା। ମୁଁ ମଧ୍ୟ ଜେଏନ୍ୟୁର ଛାତ୍ର, ତେଣୁ ବିଜୁବାବୁଙ୍କ ଉପରେ ଉଚ୍ଚତର ଗବେଷଣା ହେଇପାରିବ, ତାଙ୍କର ଲେଖା, ତାଙ୍କର ଯେଉଁ ଅର୍ଥନୈତିକ ଚିନ୍ତାଧାରା।
ଆପଣ ଏଇ ଯେଉଁ ଇଜିମ୍ କଥା କହୁଛନ୍ତି, ଯେଉଁ ବିଜୁ ଇଜିମ୍ କଥା କହୁଛନ୍ତି, ତା ଉପରେ ଅଧିକରୁ ଅଧିକ ଗବେଷଣା ହେବାର ଆସିଛି।
ଅଧିକ ଗବେଷଣା ହେଇପାରିବ।
କ'ଣ ସେ ବିଜୁବାଦ କ'ଣ ସେଟା?
ବିଜୁବାଦ ମାନେ ଦେଖନ୍ତୁ, ସେ ଯେଉଁ କହୁଥିଲି ମେଗା ଥିଙ୍କିଂ, ମେଗା ଥିଙ୍କିଂ ମାନେ କ'ଣ? ସେ ସମୟରେ ଗୋଟେ ପାୱାର ପ୍ଲାଣ୍ଟ ହେଇପାରିବ, ସାରା ଭାରତକୁ ବିକା ହେଇପାରିବ, it was never thought of. Sponge iron technology, it was never thought of. Of major port, it was never thought of. ଆଉ national highway, it was never thought of. ତେଣୁ ତାକୁ ବହୁତ କାଇମେରିକାଲ ବୋଲି କହନ୍ତି ଯେ ଇଲ୍ୟୁଜରୀ, କିନ୍ତୁ ସେଇଟା ସମୟଠୁ ବହୁତ ଆଗରେ।
ବଡ଼ ବଡ଼ ସ୍ୱପ୍ନ ଦେଖିଲେ ଯାଇକିରି ବଡ଼ କଥା କରିହେବ, ଏଇ କଥାଟା ସେ ଶିକ୍ଷା ଦେଇଛନ୍ତି।
Exactly, that is ଏଇଟା ଶିକ୍ଷା ଦେଇକି ସେ ଯାଇଛନ୍ତି। ତେଣୁ ଆମେ ସେଥିରୁ ଅନେକ ଜିନିଷ ଶିଖିବାର ଅଛି। କାରଣ ବିଜୁବାବୁଙ୍କର ସବସିକ୍ୱେଣ୍ଟଲି ଦେଖିବେ 90 ପରେ ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଓଡ଼ିଶାର ଗୋଟେ ଫିନାନ୍ସିଆଲ ଅଟୋନୋମି ଦରକାର, ତାଙ୍କୁ ସେଥିରେ ବହୁତ ବିବାଦ ହେଇଥିଲା। ତାଙ୍କୁ କହିଲେ ଯେ ବିଚ୍ଛିନ୍ନତାବାଦୀ ଏମିତି କରୁଛନ୍ତି ବୋଲି, କିନ୍ତୁ ଆକ୍ଚୁଆଲି
କିନ୍ତୁ ସିଏ କେବଳ ବିଜୁ ପଟ୍ଟନାୟକ ହିଁ କହିପାରନ୍ତି, ସେଭଳିଆ ସାହସ କରିପାରନ୍ତି।
ନାଇଁ, ତାର କାରଣ ହେଉଛି କ'ଣ ଦେଖନ୍ତୁ, ତାଙ୍କର ବହୁତ ଇଣ୍ଟରନ୍ୟାସନାଲ ହାପେନିଂ ଉପରେ ବିଜୁବାବୁଙ୍କର ଗୋଟେ ଟ୍ୟାବ୍ ଥିଲା। ସେତେବେଳେ USSR was କ୍ରମ୍ବଲିଂ। ସେତେବେଳେ ଜାଣିଥିବେ ଏଇ ଯେଉଁ ପେରେସ୍ତ୍ରୋଇକା ଗ୍ଲାସନସ୍ତ ପାଇଁ USSR ଭାଙ୍ଗୁଥାଏ।
ଗ୍ଲାସନସ୍ତ, ହଁ।
ସେ ସେଇ କଣ୍ଟେକ୍ସଟରେ କହିଲେ ଯେ ଯଦି ଓଭର ସେଣ୍ଟ୍ରାଲାଇଜେସନ୍ ହେବ ତାହେଲେ USSR ଭଳିଆ ଅବସ୍ଥା ହେବ। ତେଣୁ ପ୍ରତ୍ୟେକ ଷ୍ଟେଟ୍କୁ
ଯେଉଁଥିପାଇଁ ସିଏ 12ଟା 13ଟା ଜିଲ୍ଲାରୁ 30ଟା ଜିଲ୍ଲା କଲେ।
30ଟା କଲେ। ତେଣୁ ତାଙ୍କର ଗୋଟେ ଗ୍ରେଟ୍ ଏଫର୍ଟ ସେଇଆ। ତେଣୁ ଇଣ୍ଟରନ୍ୟାସନାଲ ଏରିନାରେ ସେ ସବୁବେଳେ ଜାଣୁଥିଲେ, ଭାବୁଥିଲେ ଯେ ଏମିତିଆ ହେଉଛି।
କ୍ଷମତାର ବିକେନ୍ଦ୍ରୀକରଣ ଉପରେ ସେ ବିଶ୍ୱାସ କରୁଥିଲେ, ଯେଉଁଥିପାଇଁ ପଞ୍ଚାୟତ ରାଜରେ ଡିଭଲ୍ୟୁସନ ଅଫ ପାୱାର କରାଗଲା,
ଏକ୍ଜାକ୍ଟଲି। ପଞ୍ଚାୟତ ରାଜ କରାଗଲା। ଦେଖନ୍ତୁ, ଗୋଟେ ଷ୍ଟ୍ରୋକ୍ରେ 13ଟା ଜିଲ୍ଲାକୁ 30ଟା ଜିଲ୍ଲା କରାଗଲା ଏବଂ ଜିଲ୍ଲାକୁ ଯେଉଁ କରାଗଲା ତାର ବ୍ୟକ୍ତିଗତ ଅନୁଭବ ମୁଁ ନିଜେ କରିଛି। ଜଗତସିଂହପୁର ଖୋର୍ଦ୍ଧାର ଜିଲ୍ଲାପାଳ ଥିଲାବେଳେ ଲୋକଙ୍କର ଯେଉଁ ଆପତ୍ତି ଅଭିଯୋଗ ଲୋକ ଆସି କୁହନ୍ତି, ଯଦି ଜିଲ୍ଲା ନଥାନ୍ତା ତାହେଲେ ଗୋଟେ ଜିଲ୍ଲାପାଳ କେବେ କରିପାରିନଥାନ୍ତା। ମୋ ପାଖକୁ ତ ଶହ ଶହ ଲୋକ ଆସନ୍ତି ଏବଂ ମୋତେ ଖୁସି ଲାଗେ।
କରିପାରିନଥିଲେ।
ମୁଁ ଭାବେ ଯାଉ ଜଣେ ଲୋକ ଏତେ କରିଗଲା ବୋଲି ଆଜି ଏତେ ଶହ ଶହ ଲୋକ ଆସିକି ମୋତେ କରିପାରୁଛନ୍ତି।
ଠିକ୍ ଅଛି ସଂଗ୍ରାମ ବାବୁ, ଆମେ ଆମ କାର୍ଯ୍ୟକ୍ରମର ଶେଷ ଭାଗରେ ପହଞ୍ଚିଲେଣି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜିର ଦିନରେ ଆପଣ ବିଜୁବାବୁଙ୍କ ସମ୍ପର୍କରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, ଯାହା ଆମ ଦର୍ଶକମାନଙ୍କୁ ନିଶ୍ଚୟ ପ୍ରେରଣା ଯୋଗାଇବ ଏବଂ ବିଜୁବାବୁଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ବିଜୁବାଦ, ସେ ବାଦରୁ ଯଦି କିଛି କିଛି କଥା ଆମ ପିଢ଼ି ବର୍ତ୍ତମାନ ଗ୍ରହଣ କରିବ, ଓଡ଼ିଶାର ଚିତ୍ର ଆହୁରି ଆଗକୁ ଯିବ ବା ବଦଳିଯିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଇଠି ସାରିବା।
ଧନ୍ୟବାଦ।
ଆଜି ହେଉଛି ବିଜୁବାବୁଙ୍କର 108ତମ ଜୟନ୍ତୀ। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଛି। ଆଜି ମଧ୍ୟ ଆମେ ପ୍ରଣାମ ଓଡ଼ିଶାରେ ସେହି ମହାନ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆମର ଏ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।